ରିଲେସନସିପ୍ରେ ଆପଣ କ'ଣ କରନ୍ତି ନା, ଯେଉଁ ଝିଅ ବା ପୁଅ ଆପଣଙ୍କୁ ସୁନ୍ଦର ଦେଖାଯାଏ, ଆପଣ ତା ପ୍ରେମରେ ପଡ଼ିଯାଆନ୍ତି, ତାକୁ ପାଇବା ପାଇଁ ପାଗଳ ହୁଅନ୍ତି, ସେ ପର୍ସନକୁ ନିଜ ପାର୍ଟନର କରିବାକୁ ଇଚ୍ଛା କରନ୍ତି। ରିଲେସନସିପ୍ରେ ଆପଣ ଏ ଚାରିଟି କଥା ଯଦି ଜାଣିଯିବେ ନା, ଆପଣଙ୍କ ପାର୍ଟନର ଆପଣଙ୍କ ବିନା ଆଉ କାହାକୁ ବି ନିଜ ଲାଇଫକୁ ଆଣିବନି କି ଜୀବନରେ କାହା କଥା ଭାବିବନି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ରିଲେସନସିପ୍ରେ ଜଣେ ଅନ୍ୟ ସହିତ ଯଦି ଠିକ୍ ସେ ସେଟ୍ ହୋଇଯାଆନ୍ତି ନା, ତାଙ୍କ ସମ୍ପର୍କ ଲାଇଫ ଟାଇମ୍ ପର୍ଯ୍ୟନ୍ତ ରହେ, ତାଙ୍କ ସମ୍ପର୍କ ପରମାନେଣ୍ଟ ହୋଇଯାଏ। କିନ୍ତୁ ରିଲେସନସିପ୍ରେ ଜଣେ ଅନ୍ୟକୁ ଇଗ୍ନୋର କରିବା, ବ୍ରେକଅପ୍ କରିଦେବା, ଏସବୁ କାହିଁକି ହୁଏ? କାହିଁକି ନା ଜଣେ ଅନ୍ୟ ସହିତ ସେଟ୍ ହୋଇପାରୁନି କିମ୍ବା ଅନ୍ୟ ସହିତ ବୋର୍ ହୋଇଗଲେଣି, ସେଥିପାଇଁ ରହିବାକୁ ଚାହୁଁନି। ଆଜି ଭିଡ଼ିଓରେ ଡିସ୍କସ୍ କରିବା ଆପଣଙ୍କୁ ନିଜ ପାର୍ଟନରର ଲାଇଫରେ କିପରି ସେଟ୍ ହେବାକୁ ପଡ଼ିବ ଓ ସବୁଦିନ ପାଇଁ ତା ହୃଦୟରେ ଗୋଟେ ଖାସ୍ ଜାଗା ଆପଣଙ୍କ ପାଇଁ ରିଜର୍ଭ କରିବାକୁ ପଡ଼ିବ। ଆପଣଙ୍କର ଏ ସ୍ଥାନକୁ ତା ହୃଦୟରେ କେହି ବି ନେଇପାରିବେନି। ତେଣୁ ପ୍ରଥମ କଥା ହେଉଛି, ଆପଣ ନିଜ ପାର୍ଟନରର ଲାଇଫରେ ସେ ସ୍ଥାନକୁ ତିଆରି କରିବାକୁ ଚେଷ୍ଟା କରନ୍ତୁ, ଯେଉଁଠି ଆପଣ ତା ସହିତ ଲାଇଫ ଟାଇମ୍ ରହିପାରିବେ। ଦେଖନ୍ତୁ, ପ୍ରତ୍ୟେକ ମଣିଷ ନିଜ ଜୀବନରେ ଆଗକୁ ବଢ଼ିବାକୁ ଚାହେଁ, ବହୁତ ଆଗେଇବାକୁ ଚାହେଁ, ଗ୍ରୋ କରିବାକୁ ଚାହେଁ, ଖୁସି ରହିବାକୁ ଚାହେଁ, ନିଜ ଜୀବନକୁ ଆଉ ଟିକେ ବେଟର କରିବାକୁ ଚାହେଁ। କିନ୍ତୁ ସବୁ ମଣିଷଙ୍କ ଜୀବନରେ କିଛି ନା କିଛି ଅଭାବ ଥାଏ। କିଛି କାରଣରୁ ତାଙ୍କ ମନ ଦୁଃଖ ଥାଏ କିମ୍ବା କେଉଁ ଜିନିଷ ପାଇ ନ ପାରିବା କାରଣରୁ ତାଙ୍କ ଲାଇଫ ଅଧୁରା ଥାଏ। ସେସବୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ଆପଣ କେବେ ବି ଭାବନ୍ତୁନି ଯେ ସମସ୍ତଙ୍କ ଲାଇଫରେ ଏପରି କିଛି ନଥାଏ। ଆପଣ ତାର ସେ ଅଧୁରାପଣକୁ ପୂରା କରିବାକୁ ଚେଷ୍ଟା କରନ୍ତୁ। ହୋଇପାରେ କେହି ମଣିଷ ନିଜ କାମରେ ବହୁତ ବ୍ୟସ୍ତ ଥାଏ, ନିଜ କ୍ୟାରିୟର ପ୍ରତି ହୁସିଆର ଥାଏ। ଆପଣଙ୍କୁ ଖୋଜିବାକୁ ପଡ଼ିବ ତା ଲାଇଫରେ କିଛି ଏପରି ଜିନିଷ ଅଛି ଯାହା ସେ ଏପର୍ଯ୍ୟନ୍ତ ପାଇନି। ହୋଇପାରେ ତାକୁ କାହାର ପ୍ରକୃତ ଭଲ ପାଇବା ମିଳିନି, କାହାର ସପୋର୍ଟ ମିଳିନି, ହୋଇପାରେ କିଛି କାରଣରୁ ସେ ଡିମୋଟିଭେଟ୍ ଅଛି। ତାକୁ ଏପରି ଗୋଟେ ପାର୍ଟନରର ଜରୁରତ ଅଛି ଯିଏ ତାକୁ ମୋଟିଭେଟ୍ କରିପାରିବ, ଯିଏ ତା ଫ୍ୟୁଚର ବଦଳାଇ ଦେବ, ଯିଏ ତାକୁ ଆଗକୁ ଯିବା ପାଇଁ ପ୍ରେରଣା ଦେବ। ସମସ୍ତଙ୍କ ଲାଇଫରେ କିଛି ନା କିଛି କମି ନିଶ୍ଚିତ ଥାଏ। ତା କମିକୁ ଆପଣ କିପରି ଖୋଜିବେ? ଆପଣ କ'ଣ କରିବେ ନା, ତାକୁ ଇମୋସନାଲ କରିବେ, କଥାବାର୍ତ୍ତାରେ ତାଠାରୁ ଜାଣିବାକୁ ଚେଷ୍ଟା କରିବେ, ବୁଝିବାକୁ ଚେଷ୍ଟା କରିବେ। ସେ ନିଶ୍ଚିତ କହିବ ଯେ ଆପଣଙ୍କର ଏ କାମଟା ତା ଲାଇଫରେ ବହୁତ ମଜା ଆଣୁଛି, ତାକୁ ଖୁସି ଦେଉଛି ବା ତାକୁ ବହୁତ ଭଲ ଲାଗୁଛି। ତା ଲାଇଫରେ ଯାହା ସବୁ ପ୍ରୋବ୍ଲେମ ଅଛି, ଆପଣ ତା ସହିତ କଥା ହେଲେ, ତା ସହିତ ମିଶିଲେ ନିଶ୍ଚିତ ଜାଣିପାରିବେ। ଆପଣ ଯେତେବେଳେ ଜାଣିବେ ଯେ ଏ ମଣିଷର ଏଇ ଜିନିଷ ପ୍ରତି ଦୁର୍ବଳତା ଅଛି, ତା ପରଠାରୁ ତାକୁ ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ତାକୁ ଆପଣଙ୍କର ସପୋର୍ଟ ମିଳିବ, ସେ ମଣିଷ ତା ଜୀବନ କାଳ ଭିତରେ ଆପଣଙ୍କ ଠାରୁ ଅଲଗା ହେବାକୁ ଚାହିଁବନି। ସେକେଣ୍ଡ କଥା ହେଉଛି, ଅଧିକାଂଶ ଦେଖାଯାଇଛି ପାର୍ଟନର ତା ଜୀବନରେ ଯାହା ପାଇନି, ଏ ପର୍ଯ୍ୟନ୍ତ ଯାହା ହୋଇପାରିନି କିମ୍ବା ଯାହା ସେ ଏପର୍ଯ୍ୟନ୍ତ ପାଇପାରିନି, ସେସବୁ ଆପଣଙ୍କ ପାଖରେ ଥାଏ। ଧରନ୍ତୁ ଆପଣଙ୍କ ପାର୍ଟନର ସିରିୟସ୍ ନେଚରର ଓ ଆପଣ ବହୁତ ଫନି ଟାଇପ୍ର। ଯାହା ତା ପାଖରେ ନଥାଏ, ସେସବୁ ଆପଣଙ୍କ ପାଖରେ ଥାଏ। ସେଥିପାଇଁ ତ ଆପଣଙ୍କ ପ୍ରତି ସେ ଆଟ୍ରାକ୍ଟ ହେଲା ବା ଆପଣଙ୍କୁ ପସନ୍ଦ କଲା। ଆପଣ ଜଣେ ଖୁସି ମିଜାଜ ଓ ହସମୁଖ ସ୍ୱଭାବର ମଣିଷ ତ ତା ସାମ୍ନାରେ ଆପଣଙ୍କୁ ସେପରି ରହିବାକୁ ପଡ଼ିବ। ବେଳେବେଳେ କ'ଣ ହୁଏ ନା, ରିଲେସନସିପ୍ରେ ଆସିବା ପରେ ଅଧିକାଂଶ ବଦଳି ଯାଆନ୍ତି। ପାର୍ଟନର ସହିତ କିଛି ଦିନ ମିଶିବା ପରେ ପାର୍ଟନର ପରି ହୋଇଯାଆନ୍ତି। ଆପଣଙ୍କୁ ଜାଣିବା ଦରକାର ଯେ ସେ ଆପଣଙ୍କ ପ୍ରତି କାହିଁକି ଆଟ୍ରାକ୍ଟ ହେଲା। ଯେଉଁ କ୍ୱାଲିଟି ଆପଣଙ୍କ ପାଖରେ ଥିଲା, ସେ ସବୁ ପାର୍ଟନରକୁ ଭଲ ଲାଗୁଥିଲା, ସେ ଗୁଣ ତାର ପସନ୍ଦ ଆସିଥିଲା। ତେଣୁ ଆପଣ ପ୍ରକୃତରେ ଯାହା, ସେ ସ୍ୱଭାବକୁ ଚେଞ୍ଜ କରିବା ଦରକାର ନାହିଁ। ଅର୍ଥାତ୍ ଆପଣଙ୍କର ଯେଉଁ ଭଲ ଗୁଣ ସବୁ ଅଛି ବା ଭଲ ବ୍ୟକ୍ତିତ୍ୱ ଅଛି, ତାକୁ ସେପରି ରହିବାକୁ ଦିଅନ୍ତୁ। ଯାହାକୁ ଦେଖି ଆପଣଙ୍କ ପ୍ରତି ସେ ପ୍ରଭାବିତ ହେଲା କିମ୍ବା ଆପଣଙ୍କର ଯେଉଁ ଗୁଣକୁ ଦେଖି ସେ ଆଟ୍ରାକ୍ଟ ହୋଇଛି, ଏ ଦୁଇଟି କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ରିଲେସନସିପ୍ରେ ଆସିବା ପୂର୍ବରୁ ଆପଣ ରିଅଲରେ ଯାହା ଥିଲେ, ତାକୁ ବଦଳାଇବାକୁ ଚେଷ୍ଟା କରନ୍ତୁନି। ତୃତୀୟ କଥା ହେଉଛି, ରିଲେସନସିପ୍ରେ ଆସିବା ପରେ ପାର୍ଟନରର ଆଜାଦିକୁ କାୟମ ରଖନ୍ତୁ, ତାକୁ କେବେ ବି ବଦଳାଇବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କୁ ଜାଣିବା ଦରକାର ଯେ ଦୁନିଆର ସବୁଠାରୁ ବେଶୀ ଖୁସି ମଣିଷକୁ ନିଜ ଆଜାଦିରୁ ହିଁ ମିଳିଥାଏ। ଆପଣ ତା ଆଜାଦି ଉପରେ ରୋକଟୋକ କରିବେ ତ ପାର୍ଟନରକୁ ବନ୍ଦୀ ପରି ଅନୁଭବ ହେବ। ଏ ଦୁନିଆର ସବୁଠାରୁ ବଡ଼ ହାପିନେସ୍ ଯଦି ଅଛି, ସେ ହେଉଛି ଆଜାଦି, ସେ ହେଉଛି ଫ୍ରିଡମ୍।
ଆପଣଙ୍କୁ ପ୍ରେମ ହୋଇଯିବା ପରେ ପାର୍ଟନର ପ୍ରତି ଆପଣ ବହୁତ କେୟାରିଂ ହୋଇଯାଆନ୍ତି। ଆପଣ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଆପଣ ତା ବାପା ମାଙ୍କ ପରି ତାକୁ ଆଡଭାଇସ୍ ଦେବାରେ ଲାଗିଯାଆନ୍ତି। ତା ଆଜାଦି ଉପରେ ରୋକଟୋକ ଲଗାନ୍ତି। ତମେ ଏପରି ଡ୍ରେସ୍ ପିନ୍ଧିବନି, ସେଠାକୁ ଯିବନି, ସେ ପୁଅ ବା ସେ ଝିଅମାନଙ୍କ ସହିତ କଥା ହେବନି। ଆପଣଙ୍କୁ ଜାଣିବା ଦରକାର ଯେ ଆପଣଙ୍କ ଅପେକ୍ଷା ତା ବାପା ମା ତାକୁ ଅଧିକ ଭଲ ପାଆନ୍ତି। ଏ କଥା ସେ ନିଜେ ବି ଜାଣିଛି। କିନ୍ତୁ ସେମାନଙ୍କ ଭଲ ପାଇବାର ତରିକା ବି ସେହିପରି ଯାହା ଆପଣ ତା ସହିତ କରୁଛନ୍ତି। କିନ୍ତୁ ତାକୁ ସେପରି ଭଲ ପାଇବା ଦରକାର ନାହିଁ। ତାକୁ ଆଜାଦି ବାଲା ପ୍ରେମ ଦରକାର। ଏ ବୟସରେ ସମସ୍ତେ ଯାହା କରିବାକୁ ଚାହାନ୍ତି, ତାକୁ ସେହିପରି କରିବାକୁ ଇଚ୍ଛା ହୁଏ। ତାକୁ ବୁଲିବାର ଅଛି, ନାଚିବାର ଅଛି, ଖୁସି ପାଇବାର ଅଛି, ବହୁତ ମଜା କରିବାର ଅଛି। ନିଜ ବାପା ମାଙ୍କ ଡରରେ ସେ ଏପର୍ଯ୍ୟନ୍ତ କରିପାରିନି। ସେସବୁ କାମକୁ ସେ ଆପଣଙ୍କ ସହିତ ମିଶି କରିବାକୁ ଚାହେଁ। ତା ବାପା ମାଙ୍କ ପରି ଆପଣଙ୍କ ଠାରୁ ଉପଦେଶ ବାଣୀ ଶୁଣିବାକୁ ନୁହେଁ। ଏଠି ସେ ଦେଖିବ ଯେ ତା ବାପା ମାଙ୍କ ପରି ଆପଣ ବି ତା ଆଜାଦିକୁ ନଷ୍ଟ କରୁଛନ୍ତି, ତା ହିସାବରେ ତାକୁ ବଞ୍ଚିବାକୁ ଦେଉନାହାନ୍ତି। ସେ ଭାବିବ, ମୋ ଖୁସି ପାଇଁ ମୋ ବାପା ମାଙ୍କର ଯେଉଁ କଥାକୁ ମୁଁ ମାନିନି, ମୋର ଯାହା ଇଚ୍ଛା ମୁଁ କରିବି। ଏ କଥା ଭାବି ସେ ଦିନେ ନା ଦିନେ ଆପଣଙ୍କ ଠାରୁ ଅଲଗା ହୋଇଯିବ। ଏହାଦ୍ୱାରା କ'ଣ ହେଲା ନା, ଆପଣ ତା ଲାଇଫରେ ସବୁଦିନ ପାଇଁ ରହିପାରିଲେନି। ଯାହା ଆପଣଙ୍କୁ କରିବା ଦରକାର, ଯାହା ଆପଣଙ୍କୁ ବୁଝିବା ଦରକାର, ଆପଣ ସେପରି କରିପାରିଲେନି। କାହିଁକି ନା ଆପଣ ଦୁଇ ଜଣ ଅଲଗା ଅଲଗା ଚିନ୍ତାଧାରାର ମଣିଷ। ଆପଣଙ୍କ ପସନ୍ଦ ତା ପସନ୍ଦ କେବେ ବି ଏକା ହୋଇପାରିବନି। ମୋ କହିବା କଥା, ଆପଣଙ୍କୁ ତା ଲାଇଫରେ ସମ୍ପୂର୍ଣ୍ଣ ଭାବରେ ମିଶିଯିବାକୁ ପଡ଼ିବ। ତା ଇଚ୍ଛା ଉପରେ ତାକୁ ଆଜାଦି ଦେବାକୁ ପଡ଼ିବ। ଅଧିକାଂଶ କ'ଣ କରନ୍ତି ନା, ନିଜ ପାର୍ଟନର ଲାଇଫରେ ଇଣ୍ଟରଫେୟାର କରନ୍ତି। ଆପଣଙ୍କୁ ବାସ୍ ଏତିକି ଜାଣିବାକୁ ପଡ଼ିବ ଯେ ଆପଣଙ୍କ ପାର୍ଟନର ଆପଣଙ୍କ ଠାରୁ କ'ଣ ଚାହୁଁଛି, ଆପଣଙ୍କ ସହିତ ସେ କିପରି ଟ୍ରିଟ୍ କରୁଛି, ଆପଣଙ୍କ ସହିତ ସେ କିପରି ରହିବାକୁ ଚାହୁଁଛି, ତା ପର୍ସନାଲ କଥା, ତା ଫ୍ୟାମିଲି କଥା, ଅନ୍ୟମାନଙ୍କ ସହିତ ସେ କ'ଣ ସବୁ କରୁଛି, ଆପଣଙ୍କୁ ଏସବୁ ମୁଣ୍ଡ ଖେଳାଇବା ଦରକାର ନାହିଁ। ଆପଣ ଯେତିକିରେ ରହିବା କଥା ସେତିକିରେ ରହିବାକୁ ଚେଷ୍ଟା କରନ୍ତୁ। ତା କଥାରେ ହସ୍ତକ୍ଷେପ କରନ୍ତୁନି। ଏପରି କଲେ ଆପଣ ଫାଇଦାରେ ରହିବେ। ଯଦି ଦିନକୁ ଦିନ ଆପଣ ତାର ସବୁ କଥାରେ ଇନଭଲ୍ଭ ହେବେ, ସବୁ କଥାରେ ଇଣ୍ଟରଫେୟାର କରିବେ, ତାକୁ ଲାଗିବ ଯେ ମୋ ଲାଇଫରେ ମୁଁ କିଛି କରିପାରିବିନି, ମୋର ସ୍ୱାଧୀନତା ନାହିଁ, ମୋ ନିଜ ଉପରେ ବି ମୋର ଅଧିକାର ନାହିଁ। କାହିଁକି ନା ପ୍ରତ୍ୟେକ କଥାରେ ଆପଣ ଇନଭଲ୍ଭ ହେଉଛନ୍ତି। ତେଣୁ ଆପଣ ତାର ସବୁ କଥାରେ ଇଣ୍ଟରଫେୟାର କରନ୍ତୁନି। ତାକୁ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଦିଅନ୍ତୁ। ତା କାମରେ ତାକୁ ସ୍ୱାଧୀନତା ଦିଅନ୍ତୁ। ତା ଲାଇଫର ଡିସିସନ ତାକୁ ନିଜେ କରିବାକୁ ଦିଅନ୍ତୁ। ରିଲେସନସିପର ଷ୍ଟାର୍ଟିଂରେ ଏସବୁ ପାର୍ଟନରକୁ ଭଲ ଲାଗିବ, କିନ୍ତୁ ତାପରେ ନିଜ ଡିସିସନ ସେ ନିଜ ଚଏସରେ ନେବାକୁ ଭଲ ପାଇବ। ଅଧିକାଂଶ ନିଜ ରିଲେସନସିପରେ ଏପରି କରନ୍ତି, ଯାହାଫଳରେ ପାର୍ଟନର ତାକୁ ନିଜ ଲାଇଫରୁ ଦୂରେଇ ଦିଏ। ତାକୁ ନିଜ ଲାଇଫରେ ଅନକମ୍ଫର୍ଟେବୁଲ ଫିଲ୍ ହୁଏ। ତେଣୁ ନିଜ ପାର୍ଟନରର ଲାଇଫରେ ସବୁଦିନ ପାଇଁ ରହିବାକୁ ହେଲେ ପ୍ରଥମ କଥା ହେଉଛି, ତା ଲାଇଫରେ କ'ଣ କମି ଅଛି ଜାଣିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ କଥା ହେଉଛି, ଆପଣଙ୍କ ଭିତରେ ଯାହା ଖାସ ଗୁଣ ଅଛି, ଯେଉଁ କାରଣରୁ ସେ ଆପଣଙ୍କ ପାଖକୁ ଆସିଛି, ସେ ଗୁଣକୁ କାୟମ ରଖନ୍ତୁ। ତୃତୀୟ କଥା ହେଉଛି, ପାର୍ଟନରର ଆଜାଦି ଉପରେ ପାବନ୍ଦି ଲଗାନ୍ତୁନି, ତା ସ୍ୱାଧୀନତାର ଖିଆଲ ରଖନ୍ତୁ। ଚତୁର୍ଥ କଥା ହେଉଛି, ତା ଲାଇଫରେ ସବୁ କଥାରେ ଇଣ୍ଟରଫେୟାର କରନ୍ତୁନି, ଯାହାଫଳରେ ଆପଣଙ୍କ ପାର୍ଟନର ଆପଣଙ୍କ ବିନା ଆଉ କାହାକୁ ବି ନିଜ ଲାଇଫକୁ ଆଣିବନି କି ଜୀବନରେ କାହା କଥା ଭାବିବନି। ଆପଣ ତା ଲାଇଫରେ ସବୁଦିନ ପାଇଁ ରହିଯିବେ।